ହ୍ୟାଲୋ ଗାଏସ୍, ଆଜିର ଭିଡ଼ିଓ ଦେଖନ୍ତୁ। ଏଇଟା କ'ଣ କହିଲେ? ଏଯାଏଁ ଦେଖିନାହାନ୍ତି ଆପଣ, କେମିତି କହିବେ? ଏଇଟା ହେଉଛି ସରୱାଣୀ, ଯେଉଁଟା ଆମେ ବାହାଘର ଓ ଫଙ୍କସନ୍ ହେଲେ ଏ ଜିନିଷ ବେଶୀ ବ୍ୟବହାର କରନ୍ତି। ତାର ନାଁ ହେଉଛି ସରୱାଣୀ। ସେଟା କେମିତି ଆଇରନ୍ କରାଯାଏ ଦେଖନ୍ତୁ। ସରୱାଣୀଟା ଯେଉଁଟା ଆଣ୍ଠୁ ତଳୁ ପର୍ଯ୍ୟନ୍ତ ପଡ଼େ, ଏଇଟା ଲେଡ଼ିସ୍ ମାନଙ୍କ ପାଇଁ ନୁହଁ, ଜେଣ୍ଟସ୍ ମାନେ ପିନ୍ଧନ୍ତି। ଆମର ବାହାଘର, କାହାର ଜନ୍ମଦିନ, ବଡ଼ ବଡ଼ ଫଙ୍କସନ୍ରେ ଏଗୁଡ଼ା ପିନ୍ଧିକି ଯାଆନ୍ତି, ଟିକେ ଭଲ ଲାଗେ ପିନ୍ଧିଲେ। ସେଟା ଏମିତି ଆଇରନ୍ କରାଯାଏ ଦେଖନ୍ତୁ। ଏଇଟା ଆମେ ଫୋଲ୍ଡିଂ କରିକି ରଖିଦେବା। ସରୱାଣୀ ତ ଘରେ ଯେଉଁଠି ବି ଗଲେ ହ୍ୟାଙ୍ଗରିଂ ରଖନ୍ତି। ହ୍ୟାଙ୍ଗରରେ ରଖିଲେ ବହୁତ ବଡ଼, ସେଟା ରଖିବା ଜାଗା ଟିକେ ଅପ୍ଠ୍ୟାର ହୁଏ। ସେଥିପାଇଁ ଆଜି ଫୋଲ୍ଡିଂ କେମିତି ହୁଏ, ସେଟା ଆଇରନ୍ କରାଯାଏ କେମିତି, ସେଇଟା ହିଁ ଦେଖାଉଛି। ଦେଖନ୍ତୁ, ଯେମିତି ଆରଥର ଦେଖେଇଥିଲି ବ୍ଲେଜର୍ ହାତ ଆଇରନ୍ କରାଯାଏ, ସେମ୍ ଷ୍ଟାଇଲ୍ର ଆଇରନ୍ କରାଯାଏ। ଦେଖନ୍ତୁ, ପୁରା ସେମ୍ ଷ୍ଟାଇଲ୍ ଆଇରନ୍। ଦେଖନ୍ତୁ, ଏଇଭଳିଆ ସେମ୍ ପୁରା ସେଟା ଯାହା ଏଟା ସେୟା, ସେଇ ଟାଇପ୍ର ଆଇରନ୍ କରାଯିବ। ଗୋଟେ ହାତ ସରିଲା, ପୁଣି ଆଉ ଗୋଟେ ହାତ। ଦେଖନ୍ତୁ, ଏଇଟା ଆସିବ, ସିଧା ଆସିବ ଭାଇ। ହଁ, ଏଇଟା ସିଧା କର, ଏଇଟା ବଟନଟା, ବାସ୍। ପୁରା ଷ୍ଟିଚିଂ ସିଧାରେ ହିଁ ରହିବ। ଦେଖନ୍ତୁ, ସରୱାଣୀ ଲମ୍ବାଟା ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ ଏଇଟା। କିନ୍ତୁ ଘରେ ହିଁ ଆଇରନ୍ କରିବେ, ଲଣ୍ଡ୍ରି ଦେବା ଦରକାର ନାହିଁ, ଘରେ ହିଁ ଆଇରନ୍ କରିବେ। ଏଇଟା ଆମେ ରଖିଛୁ ଗୋଟେ ତକିଆ ଟାଇପ୍ର, ତା ସୋଲ୍ଡର ଯେଉଁ କାନ୍ଧଟା ଆଇରନ୍ ପକେଇକି କରିହେବନି, ସେଥିପାଇଁ ଭିତର ପଟେ ରଖିକି ଆଇରନ୍ ଘଷିଦେଲେ ଉପରେ ପଟରେ ପ୍ଲେନ୍ ହେଇଯିବ। ସେ ଜାଗାଟା ପୁରା ରହିବ ଠୋଲା ହେଇକି, ବଲ୍ ଭଳିଆ ରହିବ। ସେଥିପାଇଁ ଏମିତି ଆଇରନ୍ କରାଯାଉଛି। ଦେଖନ୍ତୁ, ଏଗୁଡ଼ା ପ୍ରାୟ ଲୋକ ଜାଣିନଥିବେ, ପକେଇକି ସିଧା ଉପରେ ଚପେଇ ଦେଉଥିବେ। ଚପେଇ ଦେଲେ ତା'ର ଫୋଲ୍ଡିଂ ପଡ଼ିଯିବ, ଭଲ ଲାଗିବନି, ଏତେ ଖାସ୍ ଲାଗିବନି। ସେଥିପାଇଁ ଦୁଇ ସାଇଡ଼୍ କାନ୍ଧକୁ ଏମିତି କରିକି ଆଇରନ୍ କରିଦିଅନ୍ତୁ। ଘରେ ତକିଆ ନଥିବ, ଏମିତି କିଛି କପଡ଼ା ବିଣ୍ଡା ଭଳିଆ ଧରିକିନି ବି ଆଇରନ୍ ବକ୍ସ ଘଷିଦେବେ, ଆରାମରେ ହେଇଯିବ। ହେଇଗଲା। ଏବେ ହେଇ ଏବେ ତାର ପଛଟା ଆଇରନ୍ ହେବ, ଭିତର ଇନସାଇଡ଼୍ ଆଇରନ୍ କରିଦେବ, ବହୁତ ବଢ଼ିଆ ଲାଗିବ। ଟୋଟାଲି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରିଦେଲେ ଜାଣିପାରିବେ ନାହିଁ। ଯଦି ଗୋଟେ ମିନିଟ୍ ବି ଛାଡ଼ିକି ପଳେଇଯିବେ, ଭିଡ଼ିଓ ବନ୍ଦ କରିଦେବେ, ଫଲୋ ନ କରିବେ, ତାହେଲେ କେମିତି ହୁଏ ଜାଣିପାରିବେ ନାହିଁ। ଦେଖନ୍ତୁ, ସେଥିପାଇଁ ମୁଁ ସ୍କିପ୍ ବି କରିନାହିଁ କେଉଁଠି ଟିକେ ଓଲଟେଇଲା ବେଳେ କି ପକେଇଲା ବେଳେ ଟିକେ ବି ସ୍କିପ୍ କରିନାହିଁ। କେମିତି ଓଲଟା ହେଉଛି, କେମିତି ଆଇରନ୍ ବକ୍ସ ଲଗାଯାଉଛି, କେଉଁଟା କେଉଁ ପାର୍ଟଟା ଆଗେ ଆଇରନ୍ ହେଉଛି, ସେଟା ହିଁ ଦେଖାଉଛି। ସେଥିପାଇଁ କିଛି ଶିଖିବାର ଅଛି ନା, କିଛି ଯଦି କାଟିଦେବି, ମୁଁ ଆଗକୁ ଦେଇଦେବି, ଟିକେ ଭିଡ଼ିଓ ବନ୍ଦ କରିଦେବି, ତାପରେ ପୁଣି ସୁଟ୍ କରିବି, ସେଇଟା ଆପଣମାନେ ବୁଝିପାରିବେନି। ସେଥିପାଇଁ ଏଇଟା ବିନା ସ୍କିପ୍ରେ ହିଁ କରାଯାଉଛି। ଦେଖନ୍ତୁ, ଆଇରନ୍ ବକ୍ସ କେତେ ବାଟ ଚଲାଯାଉଛି। ଦେଖନ୍ତୁ, ଏଇ ଯେଉଁ ରହିଲା ସୋଲ୍ଡର, ତାର କାନ୍ଧ, ସେଟା କେମିତି ରହିଛି ଠୋଲେଇକିନି ଦେଖନ୍ତୁ, ସେଇ ଟାଇପ୍ର ହିଁ ରହିବ। ଆଉ ଉପରେ ଚଢ଼େଇ ଦେଲେ ସେଟା ଫୋଲ୍ଡିଂ ହେଇଯିବ। ଗୋଟେ ସାଇଡ଼୍ ହେଲା, ପୁଣି ଆଉ ଗୋଟେ ସାଇଡ଼୍। ଟିକେ ପାଣି ସ୍ପ୍ରେ ମାରିବ, କମ୍ଫର୍ଟ ୱାଟର୍ ସ୍ପ୍ରେ କରୁଛନ୍ତି, ଟିକେ ଟିକେ ସ୍ମେଲ୍ ଭଲ ଆସିବ ବୋଲି। କମ୍ଫର୍ଟ ୱାଟର୍ ସ୍ପ୍ରେ କରିକି ଟିକେ ଆଇରନ୍ କଲେ ୱାଟର୍ ତ ଶୁଖିଯିବ, କିନ୍ତୁ ସେ ବାସ୍ନାଟା ବହୁତ ବଢ଼ିଆ ରହିବ। ଆମେ ପ୍ରାୟ କପଡ଼ାରେ ୟୁଜ୍ କରନ୍ତି ସେସବୁ, ୱାସିଂ କରିସାରିଲା ପରେ ହିଁ ସେଟା ୟୁଜ୍ କରନ୍ତି। ଏବେ ବଟନ୍ ଲଗାଇଦେବା, ଏଇ ଟାଇପ୍ର ଲାଗିବ। ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଗକୁ ବହୁତ କିଛି ଭିଡ଼ିଓ ମୁଁ ପକାଇବି, ସବୁ ଆପଣ ଜାଣିପାରିବେ।
ସବସ୍କ୍ରାଇବ୍ ନ ଯଦି କରିନାହାନ୍ତି, କରିଦିଅନ୍ତୁ। ଆଗକୁ ଯାହା ଭିଡ଼ିଓ ବି ପକେଇବି, ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଦେଖି ଘରେ ହିଁ ସବୁ ଆଇରନ୍ କରିବେ। ଆଉ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ବାହାରେ ଲଣ୍ଡ୍ରିକି ଦେଇକିନି, ସେସବୁ ଟଙ୍କା ଆପଣଙ୍କର ବଞ୍ଚିଯିବ। ହୁଏତ କିଛିଟା କାମ ସେ ପଇସା ଅଲଗା କାମରେ ଲାଗିପାରିବ। କପଡ଼ା ଆଇରନ୍ ନାହିଁ, ଲାଗିବ ନାହିଁ ସେ ପଇସା। ସେଟା ଘରେ ହିଁ ଆପଣ ଆଇରନ୍ କରିଦେବେ ନା, ପଇସାଟା ଆପଣଙ୍କର କିଛିଟା ବି ରହିଯିବ। ତ ଟାଇମ୍ ନାହିଁ କହିଲେ ଆଇରନ୍ କରିବା ପାଇଁ ଆମକୁ, କାହିଁକି ଏଇଟା ଦେଖିବୁ, ଟାଇମ୍ ନାହିଁ ମାନେ ସଣ୍ଡେ ଛୁଟି ଦିନ ଅଛି, 2 ଘଣ୍ଟା ଯଦି ଆଇରନ୍ କରିବେ, ନିହାତି ଆପଣଙ୍କର ଗୋଟେ ସପ୍ତାହର ଡ୍ରେସ୍ ଆପଣ ଆଇରନ୍ କରିଦେଇକି ରଖିଦେବେ, ସପ୍ତାହ ଯାକ ପିନ୍ଧିବେ, ଏମିତି କରିପାରିବେ। ଏଇଟା ସେ ସାର୍ଟ କାର୍ଡ଼ ଯେଉଁ ଦିଆଯାଏ, ଆଗରୁ ଦେଖିଛି, ସେ ପଟିଟା ଦିଆଯିବ ଏଥିରେ। ଫୋଲ୍ଡିଂ କରି ରଖିବା ନାହିଁ, ଘରେ ଫୋଲ୍ଡିଂ କରି ରଖିଲେ ପେପର୍ ଖଣ୍ଡେ ଦେଇକି ଫୋଲ୍ଡିଂ କରିପାରିବେ। ପ୍ରଥମେ ଆମର ପେପର୍ ପଡ଼ିଲା, ତାପରେ ପଟି ଦିଆଯାଉଛି। ହେଲା କି ଦେଖନ୍ତୁ, ଏଇ ଟାଇପ୍ର ଏଟା ଫୋଲ୍ଡିଂ କରାଯିବ। ଯେଉଁ ଆଗ ଯେଉଁ ବଟନ୍ଟା ଅଛି, ସେଇଟା ଟିକେ ସାଇଡ଼୍ ରହିବ, ଏଇଟା ସିଧା ଆସିବନି, କାରଣ ସେଇଟା ବେଣ୍ଡ ହେଇକି ରହିଛି। ଆଗରୁ ଦେଖିଛନ୍ତି ଆପଣମାନେ, କ୍ରସ୍ କଟିଂ ହେଇଛି ସାମ୍ନାଟା, ପଟିଟା ଏମିତି ରହିବ। ଏମିତି ଆଇରନ୍ କରିଦେବେ, ଖୋଲିଦେଲେ ପୁରା ସିଧା ହେଇଯିବ, କିଛି ବି ଅସୁବିଧା ନାହିଁ, କିଛି ଫୋଲ୍ଡିଂ ଖରାପ ହେବନି। ଆରାମରେ ଏମିତି କରିକି ଗଡ଼ରେଜ୍ ଭିତରେ ରଖିପାରିବେ ଆପଣ। ଦେଖନ୍ତୁ, ସାଇଡ଼୍ ହେବ କହିନଥିଲି, ସାଇଡ଼୍ ହେଇକି ଦେଖନ୍ତୁ, ମଝାମଝି ସାର୍ଟରେ ଯେମିତି ମଝାମଝି ଆସେ ପଟି, ଏଟା ସେ ମଝାମଝି ଆସିବନି, ଟିକେ ସାଇଡ଼୍ରେ ହିଁ ରହିବ। ଏମିତି ସରିଗଲା। ଏ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ଭିଡ଼ିଓ ପକେଇବି, ସବୁ ଆପଣଙ୍କୁ ଏଇଠି ମିଳିଯିବ କେମିତି ଆଇରନ୍ କରାଯାଏ ଡ୍ରେସ୍।